ରାଜ୍ୟରେ ଗୁରୁବାରଠାରୁ ଅର୍ଥାତ୍ ଆସନ୍ତା 5 ତାରିଖରେ ଲାଗୁ ହେବାକୁ ଯାଉଛି ଲକଡାଉନ୍। ଏହି ଲକଡାଉନ୍ ସମୟରେ ରାଜ୍ୟରେ କିଭଳି ଜାରି ରହିବ ଅତି ଆବଶ୍ୟକ ସେବା ଏବଂ କେମିତି ମାନିବେ କଟକଣା, ସେ ନେଇ ସୂଚନା ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ARC video ବାର୍ତ୍ତା ଦେଇ କହିଛନ୍ତି, ରାଜ୍ୟରେ ଲକଡାଉନ୍ ଲାଗୁ ହେବାକୁ ଯାଉଛି। ଏହାକୁ ନେଇ କୌଣସି ମତେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସମସ୍ତ ସୁବିଧା କରାଯାଇଛି। ଜନସାଧାରଣ ଯେପରି କୌଣସି ଅସୁବିଧାରେ ନ ପଡ଼ନ୍ତି, ସେ ନେଇ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଲକଡାଉନ୍ ଲାଗୁ ହେଲେ ମଧ୍ୟ ପ୍ରତିଦିନ ସକାଳେ ଗ୍ରୋସରୀ ଦୋକାନ ଏବଂ ପନିପରିବା ଦୋକାନ ଖୋଲା ରହିବ। ତେଣୁ ଅଯଥା ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ବଜାର ହାଟରେ ଗହଳି ଲଗାନ୍ତୁ ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।